ପଇସା ନଉଛ? 15 ଟଙ୍କା ନଉଛ? ଆଚ୍ଛା, ବଢିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହଉଛି? ଆଚ୍ଛା, ତମେ ଜାଣିଛ?
ନାଇଁ ସାର୍, ଆମେ ଗୋଦାମରୁ ନେଇକି ଆସୁ।
କିଏ ତୁମର କିଏ?
ମା ଆମର।
ମା ଆମର।
ଆଜ୍ଞା।
ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ।
ଆଜ୍ଞା। ଆଜ୍ଞା।
ଏ କୋଉଠୁ ଆସୁଛ ତମେ?
ଖୋର୍ଦ୍ଧା, ଜଟଣୀ, କେତେବେଳେ କୋଉଠୁ ମାଲ ଆସୁଛି।
ଖୋର୍ଦ୍ଧା ଜଟଣୀ ତ? ଆମ ଓଡ଼ିଶା ଭିତରୁ ତ?
ଆଜ୍ଞା।
ହଉ, ବହୁତ ବଢିଆ ହେଇଛି। ଏଟା ବିକ୍ରି ହଉଛି ନା ଭଲ?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ଇଏ ସେ ଇଏ ଦିଅ, ଏଇ ଯୋଉ ଶସ୍ତା ଫସ୍ତା କଣ ଅଛି ତ?
ଆଜ୍ଞା।
ତେଲ କାଇଁ? ଏଟା ଗୋଟେ ପ୍ୟାକେଟ ଦେଇଦିଅ।
ପୁରା।
ହଁ, ଦିଅ ଦିଅ। ଏ ସୂତା ବି ଏଇଠୁ ଆସିଛି ଆମର ଲୋକାଲ ତ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି ଦେଖନ୍ତୁ।
ଓଡ଼ିଆରେ ଲେଖା ହେଇଛି।
ଆଜ୍ଞା, କପା ତୁଳା ବୋଲି ବି ଲେଖା ହେଇଛି ଦେଖନ୍ତୁ।
ଜୟ କୃଷ୍ଣ ସୂତା। ଠିକ ଅଛି। ଦେଖିଆ, ଦେଖେଇଲେ ତେଲଟା ଦେଖେଇଲେ ଟିକେ।
ଆଜ୍ଞା।
ଏଟା କି ତେଲ? ତିଲ। ଜଡ଼ା ତେଲ, ତିଲ ତେଲ। ଏ ଲିଟର କେତେ?
130, 100 ଏମିତି ରହୁଛି, ସମଥିଙ୍ଗ ଅଲଗା ଅଲଗା।
ହେ?
କୋଉଟା 150, କୋଉଟା 100, 120 ଏମିତି ରହୁଛି, ଅଲଗା ଅଲଗା ରେଟ୍ ଅଛି ଆଜ୍ଞା।
କାଇଁ? ଆଚ୍ଛା, ଏଇଟା କୋଉ କମ୍ପାନୀ? କାଷ୍ଟର ଅଏଲ। ଏଇଟା ଜଡ଼ା ତେଲ। ଆଉ ତିଲଟା କଣ?
ସେଇଟା ଆଜ୍ଞା ରାଶି।
ରାଶି ତେଲ।
ଭାଇ, ମୋବାଇଲ ଭାଇ କାନ୍ଧରେ ତୁମେ ଜାଗାରେ କାନ୍ଧରେ।
ଆଚ୍ଛା, ଇଏ ପ୍ୟାକିଂ କରିଦିଅ, ନିଅ।
ଆଜ୍ଞା।
ଦେଖେଇଲ ଜରିଟେ। ଏ ସେ ଜରି, ସେ ଜରି ନୁହଁ, ହଁ ସେଇ ଜରି ଦିଅ। ହଁ, ଏଇଟା ମତେ, ଏଇଟା ମା ଧରିଛନ୍ତି।
ଆଜ୍ଞା, ମୁଁ ପ୍ୟାକିଂ କରିଦେଉଛି।
ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ସେଟା ତମେ ଛାଡ଼ି ଏଇଠି ମା ନିଅ, ଏଇଟା ଦେଖାଅ ମତେ। ହଁ, ମୁଁ ଏଇଠି ଭର୍ତ୍ତି କରୁଛି। ଆଉ ଗୋଟେ ବ୍ୟାଗ ଦିଅ।
ଆଜ୍ଞା, ଦଉଛି। ଅଛି ଆଜ୍ଞା।
ହଁ, ଜରିଟା ଦବ।
ଏଇ ଭାଇ ଉଠୁନି, ଭାଇ ଉଠୁନି, ଜମା।
ହଁ, ନାଇଁ,
କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ପୁରୁଣା ଦିନକୁ ସେ ଭୁଲି ନାହାନ୍ତି। ଯେଉଁଠି ସେ ଖାଉଥିଲେ ପ୍ରତିବର୍ଷ, ସେ ପୁଣି ଆସି ସେଇ ମାଉସୀଙ୍କ ଠାରୁ, ସେଇ ତ୍ରିବେଣୀ ସାହୁଙ୍କ ଠାରୁ ଦୀପ କିଣୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି।
ମା ଦେଖାଅ। ଆଉ କଣ ନେବା? ଦିଅ, ଆକୁ ଦିଅ।
ଆଜ୍ଞା।
ବଡ ଟିକେ
ଏବଂ ତାର ଇଏ ପୃଥକ ଚିତ୍ର ଆମେ ଦେଖୁଛେ ଯେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ରାସ୍ତା
ଦିଅ, ଦିଅ, ଦିଅ। ଏଟାକୁ ଧର, ଏଟାକୁ ବାନ୍ଧ।
ଆଜ୍ଞା।
ଇଏ ହେଉଛି ଇଏ ଲୋକଙ୍କ ପାଖରେ
ଦେଖିଆ ମା, ଦେଖେଇଲ ଟିକେ।
ଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ
ଭାଇ, ସେ ମୋବାଇଲ କଣ?
ଏଟା ଆମର ଇଏ
ଅନ୍ୟ ଦିଗଟିକୁ ଯଦି ଦେଖିବା, ତାହେଲେ ଅନ୍ୟ ଦିଗଟି ହେଉଛି ଯେ ଲୋକଙ୍କ ପାଖରେ ଆସି ବଡ଼ ବାର୍ତ୍ତା
ନଡ଼ିଆ ଥାଉ। ଦିଟା ନଡ଼ିଆ ଥାଉ। ଏଇଟା ନିଅ, ଏ ନଡ଼ିଆ ନିଅ। ଦିଅ, ତମ ସେ ନଡ଼ିଆ।
ବଡ଼ ବ୍ୟାଗଟେ ଦିଅ। ଦୀପ କିଣିଲେ ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ତ ଇଏ ହେଉଛି ମୋହନ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଏ ଲୋକଙ୍କ ସରକାରର ଏ ଦୃଶ୍ୟ ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଇଏ ଯଦି ଦେଖିବେ ତାହେଲେ ପ୍ରଥମ ଥର କରି ରାଜଧାନୀର ରାସ୍ତା କଡ଼ରେ ଜଣେ ଦୀପ ଦୋକାନୀ ବା ଦୀପ
ସବୁ ଆମର ଓଡ଼ିଶାର ଜିନିଷ ସବୁ ଦଉଛ।
ତା ଭିତରେ ଜଡ଼ିତ ଅଛି ଏବଂ ଆଜି ଆଲୋଚନା
ନାଇଁ, ଏଇଟା ଆମର।
ଆଜ୍ଞା।